ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ଚିତ୍ର ଦେଇଛି ନାଇଁ ରେ? ଦେଖ, ସେ ଭଉଣୀ କେତେଟା ପେନସିଲ ଧରିଛନ୍ତି ରେ? ତିନିଟି ପେନସିଲ ଧରିଛନ୍ତି ନାଇଁ କି? ତା ସେପଟେ ଦେଖ, କେତେ ପେନସିଲ ଧରିଛନ୍ତି ଭଉଣୀ? ଏକଟି ଧରିଛନ୍ତି ନାଇଁ କି? ତାପରେ ଦେଖ ରେ, କି ଚିତ୍ର ଅଛି? ଫୁଲର। କି ଫୁଲ ଚିତ୍ର ଅଛି? ମନ୍ଦାର ଫୁଲ ନାଇଁ ରେ? କେତେ ମନ୍ଦାର ଫୁଲ ଅଛି? ତିନିଟି। ତାପରେ ଦେଖ, କେତେ ମନ୍ଦାର ଫୁଲ ଚିତ୍ର ଅଛି? ଦୁଇଟି। ତାପରେ ଏଗୁଡ଼ା କି ଚିତ୍ରରେ? ପତ୍ର। ଦେଖ, କେତେ ପତ୍ରର ଚିତ୍ର ଅଛି? ଆଠଟି। କେତୋଟି? ଆଠଟି। ତାପରେ ଦେଖ, କେତେ ପତ୍ରର ଚିତ୍ର ଅଛି? ପାଞ୍ଚଟି। କେତୋଟି? ପାଞ୍ଚଟି। ଭଉଣ ଧରିଛନ୍ତି ରେ? କମଳା ଧରିଛନ୍ତି ନାଇଁ କି? ଏପଟେ ଦେଖିଲ, ଏଠି କେତେଟା କମଳା ଅଛି? କେତୋଟି ଅଛି ଗଣ? ଏକ, ଦୁଇ, ତିନି, ଚାରି, ପାଞ୍ଚଟି। ଭଉଣୀ କେତେ ଧରିଛନ୍ତି? ଦୁଇଟି। ସେଇ ପାଞ୍ଚଟି ଯୋଉ କମଳା ଥିଲା, ଭଉଣୀ କଣ କଲେ? ଆସିକି ଦୁଇଟି କମଳାକୁ ନେଇଗଲେ। ତେବେ କେତେ କମଳା ରହିଲା ରେ? ତିନିଟି। ତାପରେ ଦେଖ, ତିନିଟି ପ୍ରଜାପତି ଅଛନ୍ତି ନାଇଁ ରେ? ତିନିଟି ପ୍ରଜାପତିରୁ ଦୁଇଟି ପ୍ରଜାପତି ଉଡ଼ିଗଲେ। ଆଉ କେତେ ପ୍ରଜାପତି ରହିଲେ? ଏକଟି। କେତୋଟି? ଏକଟି। ମାନେ ଦେଖ, ଏଠି ଗ୍ଲାସର ଚିତ୍ର ଅଛି ନାଇଁ ରେ? କେତେ ଗ୍ଲାସର ଚିତ୍ର ଅଛି? ଚାରିଟି। କେତୋଟି? ଚାରିଟି। ଏଇ ଚାରିଟି ଗ୍ଲାସରୁ ଦେଖ, ଦୁଇଟି ଗ୍ଲାସ ଭାଙ୍ଗିଗଲା। ତେବେ ଆଉ କେତେଟା ଗ୍ଲାସ ରହିଲା? ଦୁଇଟି। ଏଇଠି ଦେଖ, ଜଣେ ଭଉଣୀ ବେଲୁନ ବିକ୍ରି କରିବା ପାଇଁ ଆଣିଛନ୍ତି। ତ କେତେ ବେଲୁନ ଅଛି? ଛଅଟି ବେଲୁନ ଧରିଛନ୍ତି। ସେଇ ଛଅଟି ବେଲୁନରୁ ସେ ଗୋଟିଏ ବେଲୁନ ବିକ୍ରି କରିଦେଲେ। ତେବେ ଆଉ କେତୋଟି ବେଲୁନ ରହିଲା ତାଙ୍କ ପାଖରେ? ପାଞ୍ଚଟି। କେତୋଟି? ପାଞ୍ଚଟି। ଏଇଠି ଦେଖ, ଗୋଟେ ଥାଳିରେ ଆଠଟି ସେଉ ଅଛି। ସେଇ ଆଠଟି ସେଉରୁ ଜଣେ ଛୋଟ ଭାଇ କଣ କଲେ? ଦୁଇଟି ସେଉକୁ ସେଇ ଥାଳିରୁ ଉଠେଇ ନେଇ ଆସିଲେ। ତେବେ ସେ ଥାଳିରେ ଆଉ କେତୋଟି ସେଉ ରହିଲା ରେ? ଛଅଟି ସେଉ ରହିଲା। ଏଇ ଯୋଉ କମି ଯାଉଛି, ଏହାକୁ ଆମେ କଣ କହିଥାଉ? ବିୟୋଗ। ତ ଆମେ କଣ ଶିଖିବା? ବିୟୋଗ ଶିଖିବା। ଏଇ ଚିହ୍ନଟାକୁ କଣ କୁହାଯାଏ? ବିୟୋଗ। ତେବେ ଆଜି ଆମେ ବିୟୋଗ କରି ଶିଖିବା। ଏଇଠି ଦେଖ ପିଲାମାନେ, କଣ ଦେଇଛି? 5 ବିୟୋଗ 3 ହେଲା। 5 ବିୟୋଗ 3 ଦେଇଛି। ତମ ବାପା ପାଞ୍ଚଟି ରସଗୋଲା ଆଣିଥିଲେ, ହେଲା। ପାଞ୍ଚଟି ରସଗୋଲାରୁ ତମେ କଣ କଲ? ତିନିଟି ରସଗୋଲାକୁ ଖାଇଦେଲ। କଣ କଲ? ଏଇ ତିନିଟି ରସଗୋଲାକୁ ଖାଇଦେଲ। ତେବେ ଆଉ କେତେ ରସଗୋଲା ରହିଲା ରେ? ଦୁଇଟି। ଏକ, ଦୁଇ। ଏଇଠି ଦେଖ, ସମାନରେ ଦୁଇ ଲେଖା ହେଇଛି, ହେଲା। ଏଇଠି ଦେଖ, ଏଠି ଦେଇଛି 4 ବିୟୋଗ ଡେସ୍ ସମାନ 0। ଏଠି ଦେଖ, ଚାରିଟି ରସଗୋଲା ଥିଲା। କେତୋଟି ତୁମେ ଖାଇଦେଲେ ଆଉ ଶୂନଟି ରହିବ? ଚାରିଟା ଯାକ ଖାଇଦେଲନି ରେ। ନହେଲେ ଚାରିଟା ଯାକ ଖାଇଲେ ସିନା ଶୂନ। ଶୂନ ମାନେ କିଛି ନାହିଁ। ଚାରିରୁ ଚାରିଟା ଯାକ ଖାଇଦେଲ। ଚାରିରୁ ଚାରି ଗଲେ କେତେ ହେବ? ଶୂନ। ସେଇଭଳି ଦେଖ, ଏଠି ଦେଇଛି 7 ବିୟୋଗ ଡେସ୍ ସମାନ 4 ଦେଇଛି। ସାତରୁ କେତେ ଗଲେ ଚାରି ହେବ? ହେଲା। ତ ଏଇଠି ଦେଖ, ତୁମ ବାପା କଣ କରିଥିଲେ? ସାତଟି ରସଗୋଲା ଆଣିଥିଲେ। ତ ଏଇ ସାତଟି ରସଗୋଲାରୁ ଏଇ ଚାରିଟି ରସଗୋଲା ଅଛି। ଏକ, ଦୁଇ, ତିନି, ଚାରି, ଚାରିଟି ରସଗୋଲା ଅଛି। ତେବେ ତୁମେ କେତେ ରସଗୋଲା ଖାଇଛ? ଦେଖ, କେତୋଟି? ତିନିଟି। ଏକ, ଦୁଇ, ତିନି। ତେବେ ଏଠି ଆମେ ଲେଖିବା ତିନି। ଏଠି କେତେଟା ରସଗୋଲା ଥିଲା ମୋଟରେ? ସାତଟି। 7 ବିୟୋଗ 3 ସମାନ 4। ଏଇଠି ଦେଖ ହେଲା, ଡେସ୍ ବିୟୋଗ 5 ସମାନ 1 ଦେଇଛି। ତ ଏଇଠି ଦେଖ, ତମ ବାପା କଣ କରିଥିଲେ? ଏଇଠି ଦେଖ, ଛଅଟି ରସଗୋଲା ଆଣିଥିଲେ। ଛଅଟି ରସଗୋଲାରୁ ତମେ କଣ କଲ? ଏଇ ପାଞ୍ଚଟି ରସଗୋଲାକୁ ଖାଇ ଦେଇଛ, ହେଲା। ପାଞ୍ଚଟି ରସଗୋଲା ଖାଇଦେଲା ପରେ ଆଉ କେତେ ରସଗୋଲା ରହିଲା? ଏକଟି। ତେବେ ମୋଟରେ କେତୋଟି ରସଗୋଲା ଆଣିଥିଲେ? ଛଅଟି। ଏଇଠି ଆମେ ଲେଖିବା ଛଅ। ଛଅରୁ ପାଞ୍ଚ ଗଲେ ହେବ ଏକ। ଏଠି ଛଅଟାରୁ ତମେ କେତେଟା ଖାଇଛ ରେ? ଏକ, ଦୁଇ, ତିନି, ଚାରି, ପାଞ୍ଚଟି। ଏଇଠି ଆମେ ଲେଖିବା ପାଞ୍ଚ। ସେଇଭଳି ତୁମ ବାବା କେତେ ରସଗୋଲା ଆଣିଥିଲେ? ନଅଟି। ନଅଟିରୁ ତୁମେ କେତେ ଖାଇ ଦେଇଛ? ଚାରିଟି। ଏକ, ଦୁଇ, ତିନି, ଚାରି, ଚାରିଟି ଖାଇଦେଲ। ଆଉ କେତେ ରସଗୋଲା ରହିଲା? ଏକ, ଦୁଇ, ତିନି, ଚାରି, ପାଞ୍ଚଟି। ତେବେ ଆମେ ଏଠି ଲେଖିବା ପାଞ୍ଚ, ଏଠି ଲେଖିବା। ଦେଖ ପିଲାମାନେ, ଏମିତି ବିୟୋଗ ଆମେ ଛୋଟ ଏକ ଅଙ୍କ ବାଲା ବିୟୋଗ ଆମେ ପୂର୍ବରୁ ଶିଖିଥିଲୁ। ଦେଖ, ପାଞ୍ଚରୁ ତିନି, ତମ ବାପା 5ଟି ରସଗୋଲା ଆଣିଥିଲେ, 3ଟି ତୁମେ ଖାଇ ଦେଇଛ, ଆଉ କେତେ ରହିବ ରେ? ମୁଁ କଣ ଶିଖେଇଥିଲି? 5ଟି ଗାର ଟାଣିବ, 1, 2, 3, 4, 5 ରୁ 3ଟାକୁ କାଟିଦେବ, 1, 2, 3। ଆଉ କେତେ ରହିଲା? 1, 2। ଆମେ ଏଭଳି ବି କରିପାରିବା। ଆଉ କଣ କରିପାରିବା? 3ଟା ତ ଆମେ ଖାଇ ଦେଇଛୁ, 3 ପରେ ଆମେ 5 ପର୍ଯ୍ୟନ୍ତ ଗଣିବା, କେତେଟା ରହିଲା? 4, 5, 2। ଏଇଟା ଦେଖ, ସାଙ୍ଗେ ସାଙ୍ଗେ ହଉଛି। ହେଲା, 9 ବିୟୋଗ 8, 9ଟାରୁ ତୁମେ 8ଟାକୁ ଖାଇ ଦେଇଛ, ଆଉ କେତେ ରହିଲା? 8 ପରେ ଆମେ ଗଣିବା, 8 ପରେ ହଉଛି 9। ହେଲା, ତେବେ କେତେ ହେଲା ରେ? 1। ଏଠି 1 ଲେଖିବା। ସେଇଭଳି ଦେଖ, 9 ବିୟୋଗ 6 ଦେଇଛି, କଣ କରିବା ଆମେ? 6 ପରେ 9 ପର୍ଯ୍ୟନ୍ତ ଗଣିବା, 6, 7, 8, 9। କେତେ ହେଲା? 1, 2, 3। ଏଇଠି ଲେଖିବା 3। ସେଇଭଳି 7 ବିୟୋଗ 5 ଦେଇଛି, କଣ କରିବ? 5 ପରେ 7 ପର୍ଯ୍ୟନ୍ତ ଗଣିବ, 5, 6, 7। କେତେ ହେଲା? 2। ଏଇଠି 2 ଲେଖିବା। ଏଇଭଳି ଦେଖ ପିଲାମାନେ, ଏଇଗୁଡ଼ାକ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଶିଖିଥିଲୁ। ଏବେ ମୁଁ ତୁମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ବିୟୋଗ କରିବ ଶିଖେଇବି। ଏଇଠି ଦେଖ, ଦେଇଛି 13 ବିୟୋଗ ଦେଇଛି 8। ଆମେ ମନେ ରଖିବା, ଯେତେବେଳେ ବି ଆମେ ବିୟୋଗ କରିବା, ଏଇ ଉପର ଅଙ୍କଟି ସବୁବେଳେ ବଡ଼ ହେଇଥିବ। ହେଲା, ଏଇଠି ଦେଖ, 3 8, କିଏ 3 ସାନ ଅଛି, 8 ବଡ଼, ତେଣୁ ଏଠି ଆମେ ବିୟୋଗ କରିପାରିବା ନାହିଁ। କଣ କରିବା? ଏଇ ଦଶକ ଘରୁ ଧାର ନେଇ ଆସିବା। ଏଠି 3 ଅଛି, ଏଇଠି 1 ନେଇ ଆସିଲୁ, କେତେ ହେଲା? ସେଇ 13 ହେଲା। ତ ଏଇ 13ରୁ 8 ଗଲେ କେତେ ହେବ? ଆମେ ଯଦି ଏବେ 13ଟା ଗାର ଟାଣିବା, ପୁଣି 8ଟାକୁ କାଟିବା, ତେବେ ବହୁତ ସମୟ ଲାଗିବ। ମୁଁ ତୁମକୁ ଯେମିତି ଶିଖେଇ ଦେଇଥିଲି ସେଇଭଳି କରିବା। କଣ କରିବା? 8 ପରେ 13 ପର୍ଯ୍ୟନ୍ତ ଡାକିବା। ହେଲା, 8 ପରେ କେତେରେ? 9, 10, 11, 12, 13। ଆମେ କେତେ ପାଇଲୁ? 5। ଏଇଠି ଲେଖିଦେବା 5। ସେଇଭଳି ଆଉ ଗୋଟେ ଦେଖ, ଲେଖିଦଉଛି, 75 ବିୟୋଗ ଦେଇଛି 9। ହେଲା, ଏଇଠି ଦେଖ, ଏକକ ଘର ଅଙ୍କ ଏଇଠି, ଏଠି ବି ସାନ ଅଛି। 5ରୁ ଆମେ ତୁମ ପାଖରେ 5ଟି ରସଗୋଲା ଅଛି, ମୁଁ ଯଦି ତୁମକୁ 9ଟି ମାଗିବି, ତମେ ଦେଇପାରିବ କି? ଦେଇପାରିବ ନାହିଁ। ତେଣୁ କଣ କରିବ? ଏଇଠି 5 ଲେଖିଲ, ଏଇ ଦଶକ ଘରୁ କଣ କରିବ? ହାତେ 1 10 ଆଣିଲ। କେତେ ଆଣିବ? ହାତେ 1 10, ଏକ ଧାର ଆଣିଲ। ତେବେ ଏଠି କେତେ ହେଲା ରେ? 15 ହେଲା। ଏଇଠି 7ରୁ ଯେତେବେଳେ ତୁମେ 1 ନେଇଯାଉଛ, 1 କମିଗଲା। ତେବେ ଏଠି କେତେ ଅଛି? 1 କମିବ ମାନେ ତାର ପୂର୍ବ ସଂଖ୍ୟା। ସିଧା ଏଠି ଆମେ ଆଗ 6 ଲେଖି ଦେଇଥିବା, ନହେଲେ ଭୁଲିଯିବା ବିୟୋଗ କଲା ବେଳେ। ଏବେ ଆମର କାମ କଣ? ଏଇ 15ରୁ 9କୁ ବିୟୋଗ କରିବା। ତେବେ 9 ପରେ ଆମେ କଣ କରିବା? 15 ପର୍ଯ୍ୟନ୍ତ ଡାକିବା। 15ଟାରୁ 9ଟା ରସଗୋଲା ତୁମେ ଖାଇ ଦେଇଛ, ତେଣୁ ଆମେ 9 ପରେ 15 ପର୍ଯ୍ୟନ୍ତ ଡାକିବା। 9, 10, 11, 12, 13, 14, 15। କେତେ ହେଲା ରେ? 6। ଏଇଠି ଆମେ ଲେଖିବା 6। ଏଇଠି ଦେଖ, ଏଇଠି ଦଶକ ଘର ତଳେ, ଏଇଠି ତଳେ କିଛି ନାହିଁ, ମାନେ ଶୂନ ଅଛି ସିଧା। ତେବେ ଏଇ 6ଟାକୁ ଆମେ କଣ କରିବା? ଏଇ ତଳକୁ ତଳେ ଲେଖିଦେବା, ଦଶକ ଘର ଅଙ୍କ ତଳେ ଏଇଠି ସିଧାରେ ଲେଖିଦେବା। 68 ବିୟୋଗ ଦେଇଛି 28। 8ଟା ଥିଲା, 8ଟାରୁ 8ଟା ତୁମେ ଖାଇଦେଲ, ସମାନ ଅଙ୍କ ଦେଇଛି। 8 ଥିଲା, 8 ଖାଇଦେଲ, କେତେ ହେଲା? 8ରୁ 8 ଗଲେ 0। ଏଠି 6ରୁ 2, 6ରୁ 2 ଗଲେ କେତେ ହେବ ରେ? 6ଟା ଥିଲା, 2ଟା ଖାଇଦେଲ, କେତେ ହେବ? 4। ଏଠି ଲେଖିବା 4। ଏଇଭଳି ବିୟୋଗ ତମେ ଶିଖିଗଲ। ଯଦି ଏଇଭଳି ସିଧାରେ ଲେଖା ହେଇଥିବ, ତେବେ ଆମେ କେମିତି କରିବା ଦେଖ। ଏଇଠି ଦେଇଛି 15 ବିୟୋଗ ଦେଇଛି 9। ହେଲା, 15ରୁ 9 ଗଲେ କେତେ ହେବ? ଦେଖ, ଏଇଠି ଏକ ଅଙ୍କ, ଏଠି 9 ଅଛି, ଏଠି 5 ଅଛି, ଦଶକ ଘରେ କିଛି ନାହିଁ। ତେବେ ଏଇ ପଟୁ ସବୁବେଳେ ବିୟୋଗ ହବ। ଏଠି ଦେଖ, 5 ଅଛି, ଏଠି 9, ଏଠି 5ଟା କମ ଅଛି। ତେଣୁ କଣ କରିବ ତୁମେ? ହାତେ 1 10 ଆଣିବ। 15ରୁ 9 ଗଲେ କେତେ ହେବ ରେ? 9 ପରେ ଗଣିବା, 10, 11, 12, 13, 14, 15। କେତେ ହେଲା? 6। ଏଇଠି ଲେଖିବା 6। ସେଇଭଳି ଆଉ ଗୋଟେ ମୁଁ ତୁମକୁ କରିଦଉଛି, ଦେଖ। ଦେଇଛି 24 ବିୟୋଗ 18। ହେଲା, ଯଦି ତମେ ଏଭଳି କରିପାରୁନ, ଏପଟେ ଲେଖିକି ବି କରିପାରିବ। 4ରୁ 8 ଯିବ ନାହିଁ, ହାତେ 1 10 ଆଣିବ।
କେତେ ହେବ? 14। 14ରୁ 8 ଗଲେ କେତେ ହେବ ଦେଖ। 8 ପରେ ଆମେ 14 ପର୍ଯ୍ୟନ୍ତ ଗଣିବା। 8, 9, 10, 11, 12, 13, 14। କେତେ ହେଲା? 6। ଏଇଠି ଲେଖିବା 6। ଏଇଠି ଯେଉଁ ହାତେ 1 10 ନେଇଯାଇଛ, 2ର ପୂର୍ବ ସଂଖ୍ୟା କେତେ? 1। 1ରୁ 1 ଗଲେ ହେବ 0। ତେବେ ଆମେ କେତେ ପାଇଲୁ? ସେଇ 6 ହିଁ ପାଇଲୁ ନା। ଆଉ ଯଦି ବିୟୋଗ ଦେଇଥିବ, ଏଠି ଦେଖ, 12 ବିୟୋଗ 2 ବିୟୋଗ 2 ଦେଇଛି। ତେବେ ଆମେ ଏଇଟା କେମିତି କରିବା ଦେଖ। 12ରୁ 2 ଗଲେ କେତେ ହେବ? ଆମେ ଲେଖିକି ବି ବିୟୋଗ କରିପାରିବା, ନହେଲେ ପୂର୍ବ ସଂଖ୍ୟା ଡାକିକି ବି ବିୟୋଗ କରିପାରିବା। 12ରୁ 2 ଗଲେ କେତେ ହେବ? 12ର ପୂର୍ବ ସଂଖ୍ୟା ଦୁଇଟା ଡାକିଦେବା, 11, 10। କେତେ ପାଇଲୁ? 10। 10ରୁ ପୁଣି ଦୁଇଟା ପୂର୍ବ ସଂଖ୍ୟା ଡାକିବା, କେତେ ହେବ ରେ? 9, 8। ତେବେ ଆମେ କେତେ ପାଇଲୁ? 8। ଯଦି ତମେ ଏମିତି କରିପାରୁନ, ଏମିତି କରିବ। 2ରୁ 2 ଗଲେ 0, ଏଠି 1, ପୁଣି 2 ବିୟୋଗ କରିବ। 10ଟା ଆଙ୍ଗୁଳିରୁ ଦୁଇଟା ବନ୍ଦ କରିଦେବ, ନହେଲେ 2 ପରେ 10 ପର୍ଯ୍ୟନ୍ତ ଡାକିବ। କେତେ ମିଳିବ? 8। ଏଇଭଳି ଯେଉଁ ତୁମକୁ ମୁଁ ବୁଝେଇଦେଲି, ତୁମ ବହିରେ କିଛି ଅଭ୍ୟାସ ପାଠ ଦେଇଛି, ତାହାକୁ ଆମେ ଏବେ କରିବା। ଏଇଠି ଦେଖ ପିଲାମାନେ, 2 ନମ୍ବର କ'ଣ ଦେଇଛି? 5 ବିୟୋଗ ଡେସ୍ ସମାନ 5ଟା ଥିଲା। 5ଟାରୁ ତୁମେ କେତେଟା ଖାଇଦେଲେ ଆଉ 3ଟା ରହିବ? 3ଟା ରହିବ। କେତେଟା ତେବେ ଖାଇଲ ଦେଖ, କେତେଟା ଖାଇଛ ରେ? 1, 2। ତେବେ ଏଠି କେତେ ହେବ? 2। ଏମିତି ବି ଆମେ କରିପାରିବା, ନହେଲେ କ'ଣ କରିବ? 5 ବିୟୋଗ 3 କରିଦେବ। 5ରୁ 3 ଗଲେ କେତେ ହେବ? 2। ସେଇଭଳି ଦେଇଛି ଡେସ୍ ବିୟୋଗ 7 ସମାନ 2। କେତେଟା ଥିଲା, କେତେଟାରୁ ତୁମେ 7ଟା ଖାଇବାରୁ 2ଟା ଅଛି, ହେଲା। ଆମେ କ'ଣ କରିବା ଏବେ? ଏଇ 7ରେ ଦୁଇଟା ଆଙ୍ଗୁଳିକୁ ମିଶେଇ ଦେବା, 8, 9। ତେବେ ଏଠି କେତେ ହେବ? 9। 9ଟାରୁ 7ଟା ଖାଇଲେ ଆଉ 2ଟା ରହିବ। 6 ବିୟୋଗ 6, 6ରୁ 6 ଗଲେ କେତେ ହେବ ରେ? 0। ଠିକ ଆମେ ଏଇ ଦୁଇଟାକୁ ସେଇଭଳି କରିବା। ତାପରେ 3 ନମ୍ବର କ ଦେଇଛି ଦେଖ, 32 ବିୟୋଗ 8। ଏଇଠି ଏକକ ଘର ଅଙ୍କକୁ ଆମେ ପ୍ରଥମେ ଚିହ୍ନିବା। ଏକକ ଘର ଅଙ୍କ କିଏ କିଏ ଅଛି? 2, 8। ଏଇଠି ଦେଖ, ସବୁବେଳେ ସେ ଉପରେ ଥିବା ଅଙ୍କଟି ବଡ଼ ହେବା ଦରକାର। ଏଠି ସାନ ଦେଇଛି, ତେଣୁ 2ରୁ 8 ଯିବନି। ତୁମ ପାଖରେ ଦୁଇଟି ରସଗୋଲା ଅଛି, ମୁଁ ଯଦି ତୁମକୁ 8ଟି ମାଗିବି ଦେଇପାରିବ କି ନାହିଁ? ତେଣୁ କ'ଣ କରିବ? ଏଇ 2 ଏଠି ଲେଖିଲ, ଏଇ 3ରୁ ହାତେ 1 10 ନେଇ ଆସିଲ, 1 ଚାଲିଗଲା, ଏଠି କେତେ ରହିଲା ତେବେ? 2। ଏଠି 12ରୁ 8 ଗଲେ କେତେ ହେବ? ଦେଖ, ତମେ 8ଟା ଖାଇ ଦେଇଛ, ଆଉ କେତେଟା ରହିଲା ଦେଖ। 8 ପରେ ଆମେ 12 ପର୍ଯ୍ୟନ୍ତ ଗଣିବା। 8, 9, 10, 11, 12। କେତେ ହେଲା ତେବେ? 4। ଏଇଠି 4 ଲେଖିବା। ଏଇଠି ଦେଖ, 3ରୁ 1 ଚାଲି ଯାଇଥିଲା, 2 ଅଛି। 2ରୁ ଏଠି ଏଇ ଦଶକ ଘର ଅଙ୍କ ତଳେ କିଛି ନାହିଁ, ତେଣୁ ସିଧା ଆମେ ଲେଖିଦେବା 2, ହେଲା। ଏଇଠି ଦେଖ, ଖ ନମ୍ବର ସେଇଭଳି। ଏଠି ଦେଖ, ଏକକ ଘର ଅଙ୍କକୁ ଚିହ୍ନିବା। ଏଠି 3, ଏଠି 7। ତେବେ 3 ସାନ ଅଛି, ଏଇଠୁ ହାତେ 1 10 ଆଣିବା, 13, ହେଲା। ଏଠି 4ରୁ 1 ଚାଲିଗଲେ କେତେ ହେବ ରେ? 3। ତେବେ 13ଟାରୁ 7ଟା ଚାଲିଗଲା, ଆଉ କେତେ ରହିଲା? 7 ପରେ ଗଣିବା ଆମେ। 7, 8, 9, 10, 11, 12, 13। କେତେ ହେଲା? 6। ଏଇଠି ଲେଖିବା 6। ଏଇଠି ଦେଖ, ଦଶକ ଘର ଅଙ୍କ ତଳେ କିଛି ସଂଖ୍ୟା ନାହିଁ, ସିଧା ସେ 3କୁ ଲେଖିବ। ଠିକ ଆମେ ଏଇ ଦୁଇଟାକୁ ସେଇଭଳି କରିବା। ଏଇଠି ଦେଖ, 13 ବିୟୋଗ 8 ଦେଇଛି। ଏଠି ଦେଖ, ଏକକ ଘରେ ଏଠି 3 ଦେଇଛି, ଏଠି 8, ତେଣୁ ବିୟୋଗ ହେଇପାରିବ ନାହିଁ। ହାତେ 1 10 ନେଇ ଆସିଲ, 13। 13ରୁ 8 ଗଲେ କେତେ ହେବ ରେ? 8 ପରେ ଆମେ ଗଣିବା। 8, 9, 10, 11, 12, 13। କେତେ ହେଲା? 5। ଏଠି ଲେଖିବା 5। ସେଇଭଳି ମୁଁ ତୁମକୁ ଗ ନମ୍ବର ଶିଖେଇ ଦଉଛି। ଦେଖ, ଏଠି ପ୍ରଥମ କାମ ହେଲା ଆମର ଏକକ ଘର ଅଙ୍କକୁ ଚିହ୍ନିବା। ଏଠି ଦେଖ, 1 ଦେଇଛି, ଏଠି ବି 1। 1ରୁ 1 ଗଲେ କେତେ ହେବ ରେ? 0। ଏଠି 3 ଦେଇଛି, ଏଠି 1। ଏଇଠି ଦେଖ, ଏଟା ଅଙ୍କଟା ବଡ଼ ଦେଇଛି, ଦଶକ ଘର ଅଙ୍କ, ଏଠି ସାନ। ତେବେ ଆମେ ଏଟା ବିୟୋଗ କରିପାରିବା। 3ରୁ 1 ଗଲେ କେତେ ହେବ ରେ? 2। ଏଠି ଲେଖିବା 2। ଏଇଭଳି ଏଗୁଡ଼ାକ କରିବା। ଦେଖ ପିଲାମାନେ, 5 ନମ୍ବର କ, 47 ବିୟୋଗ 26 ଦେଇଛି। ଏକକ ଘର ଅଙ୍କ ଏଠି 7, ଏଠି 6। ଏଇଟା ଦେଖ, ବଡ଼ ଦେଇଛି, ଆମେ ଆରାମସେ ବିୟୋଗ କରିପାରିବା। 7ରୁ 6 ଗଲେ କେତେ ହେବ ରେ? 6 ପରେ 7 ପର୍ଯ୍ୟନ୍ତ ଗଣିବା। 6 ପରେ କେତେ? 7। ଏଇଠି ହେବ, ସିଧା ୟାର ତଳେ ଲେଖିଦେବ 1। ଏଠି ଦଶକ ଘରେ 4, ଏଠି 2 ଦେଇଛି। 4ରୁ 2 ଗଲେ କେତେ ହେବ? 2 ପରେ 4 ପର୍ଯ୍ୟନ୍ତ ଗଣିବା। 2, 3, 4। ତେବେ କେତେ ପାଇଲୁ? 2। ଠିକ ଆମେ ଏଇଗୁଡ଼ାକ ସେଇଭଳି କରିବା। ଏଇଠି ଦେଖ ପିଲାମାନେ, 6 ନମ୍ବର କ ଦେଇଛି 8 ବିୟୋଗ 7। ପ୍ରଥମେ ଆମେ ଏଇଟାକୁ ବିୟୋଗ କରିବା। 8ରୁ ବିୟୋଗ 7 ଦେଇଛି। 8ଟାରୁ 7 ଗଲେ କେତେ ହେବ? 7 ପରେ ଆମେ ଗଣିବା 8 ପର୍ଯ୍ୟନ୍ତ, 8। ତେବେ କେତେ ପାଇଲୁ? 1। ସିଏ କହିଛି ଏଇ 1ରେ ଆଉ କେତେ ଯୋଗ କଲେ 7 ହେବ? ହେଲା, 1ରେ କେତେ ଯୋଗ କଲେ 7 ହେବ? ଆମେ କ'ଣ କରିବା? ଏଇ 7ରୁ ଏଇ 1କୁ ବିୟୋଗ କରିବା, ନହେଲେ 1 ପରେ 7 ପର୍ଯ୍ୟନ୍ତ ଗଣିବା। 1 ପରେ କେତେ? 2, 3, 4, 5, 6, 7। କେତେ ହେଲା? 6। ଏଇଠି ଲେଖିବା 6। ଏବେ ଆମେ କେତେ ପାଇବା? 7। ତାପରେ ଦେଖ, ଦେଇଛି 25 ବିୟୋଗ 3। ଏଇଟା ସବୁବେଳେ ତୁମେ ମାନେ କ'ଣ କରିବ? ପୂର୍ବ ସଂଖ୍ୟାକୁ ଡାକିବ। 25ରୁ ପୂର୍ବ ସଂଖ୍ୟା ତିନିଟା ଡାକିବ। କେତେ? 24, 23, 22। କେତେ ପାଇଲୁ? 22। ଏବେ 22ର ପୂର୍ବ ସଂଖ୍ୟା ଆଉ ତିନିଟା ଆମେ ଡାକିବା। କେତେରେ? 21, 20, 19। ତେବେ ଆମେ କେତେ ପାଇଲୁ? 19। ଉତ୍ତର ଲେଖିବା 19। ସେଇଭଳି ଦେଖ, ଏଠି ଦେଇଛି 10 ଯୁକ୍ତ 8। 10ରେ 8 ମିଶିଲେ କେତେ ହେବ? 18। 18ରେ 2 ମିଶିଲେ କେତେ ହେବ ରେ? 20। ଆମେ ଯଦି 2 ମିଶେଇବା କେତେ ହେବ? 20। 20ରେ 1 ମିଶିଲେ କେତେ ହେଲା? 21 ହେଲା। 21ରୁ କେତେ ବିୟୋଗ କଲେ 15 ହେବ? ତେବେ ଆମେ ଏଠି ବିୟୋଗ କରିଦେବା। 21 ବିୟୋଗ 15, 1ରୁ 5 ଯିବ ନାହିଁ, ହାତେ 1 10 ଆଣିବ। ହେଲା, କେତେ ହେବ? 11। 11ରୁ 5 ଗଲେ କେତେ ହେବ? 6। ତେବେ ଉତ୍ତର କେତେ ଲେଖିବା? 6। ଏଟାକୁ ପିଲାମାନେ ନିଜେ କରିବା। ଏଇଠି ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି? କେଉଁ ସଂଖ୍ୟାରୁ 8 ବିୟୋଗ କଲେ 20 ହେବ? କେଉଁ ସଂଖ୍ୟା ଆମେ ଜାଣିନୁ, ସେଇଥିପାଇଁ ଏଠି ମୁଁ ଡ୍ୟାସ୍ ଦେଇଦେଲି। କେଉଁ ସଂଖ୍ୟାରୁ 8 ବିୟୋଗ କଲେ, ବିୟୋଗ 8 ହେଲା, କଲେ ଆମେ କେତେ ପାଇବା? 20। ଏଇଟା ଆମେ ପାଇଗଲୁ। ଏବେ ଆମେ ଯେତେବେଳେ ଏଇଠି ଦେଖ, ସମାନ ଚିହ୍ନରେ କେତେ ଦେଇଛି ରେ? ସମାନ ପରେ କେତେ ଦେଇଛି? 20। ଏଇଟା ଆମେ ମନେ ରଖିବା ସବୁବେଳେ, ସମାନ ପରେ ଯଦି ବିୟୋଗ, ଏପଟ ସଂଖ୍ୟା ବିୟୋଗ ଥିବ, ଏପଟକୁ ଚାଲିଗଲେ କ'ଣ ହେବ? ଯୋଗ ହେବ। ଏଠି ବିୟୋଗ 8 ଦେଇଛି, ଏଠି ଆମେ ଯୁକ୍ତ 8 କରିଦେବା। ତେବେ 20ରେ 8 ମିଶିଲେ କେତେ ହେବ? 28। ତେବେ ଆମେ ଏଠି କେତେ ପାଇଲୁ? 28। ତେବେ 28ରୁ 8 ବିୟୋଗ କଲେ 20 ହେବ। ତେବେ ଉତ୍ତର ଆମେ କେତେ ପାଇଲୁ? 28। ସେଇଭଳି କେଉଁ ସଂଖ୍ୟାରେ 5 ଯୋଗ କରି, ଆମେ କେଉଁ ସଂଖ୍ୟା ଜାଣିନୁ, ଡ୍ୟାସ୍ ଲେଖିବା, ଯୁକ୍ତ 5, 5 ଯୋଗ କରି 3 ବିୟୋଗ କଲେ, ବିୟୋଗ 3 କଲେ କେତେ ପାଇବା? 13। ଏଇଠି ଦେଖ, ଯୋଉ ସମାନ ପରେ ଆମେ 13 ପାଇଛୁ, ହେଲା, ଏଇଟା ଯେତେବେଳେ ଏଇ ଡାହାଣ ପଟକୁ ଚାଲି ଯାଉଛି, ଏଇ ବିୟୋଗଟା ହେଇଯିବ ଯୋଗ। 13 ଯୁକ୍ତ ଆମେ 3 କରିବା। 13ରେ 3 ମିଶେଇଲେ କେତେ ହେବ ରେ? 16। ତାପରେ ଦେଇଛି କ'ଣ ଦେଇଛି? ଯୁକ୍ତ ଦେଇଛି 5। ଏଇଟା କ'ଣ ହବ? ଏଇ 16ରୁ ଏପଟକୁ ଚାଲିଗଲେ, ଡାହାଣ ପଟକୁ ଚାଲିଗଲେ ଯୋଗଟା ହେଇଯିବ ବିୟୋଗ। ତେବେ 16ରୁ 5 ଗଲେ କେତେ ହେବ? 11। ହେଲା। ତେବେ ଆମେ ଉତ୍ତର କେତେ ପାଇଲୁ? 11ରେ 5 ଯୋଗ କଲେ, ହେଲା, 11ରେ 5 ଯୋଗ କଲେ ଏଇଠି ଉତ୍ତର ତେବେ ଆମେ କେତେ ପାଇଲୁ? 11। ତେବେ ଏଠି ଉତ୍ତର କେତେ ହେବ? 11। ଦେଖ ହଉଛି କି ନାଇଁ, ମୁଁ ଦେଖେଇ ଦଉଛି। ଦେଖ, 11ରେ 5 ମିଶିଲେ କେତେ ହେଲା? 16। 16ରୁ 3 ଗଲେ କେତେ ହେବ ରେ? 13। ଠିକ ଅଛି। ସେଇଭଳି ଦେଇଛି କେଉଁ ସଂଖ୍ୟାରେ 7 ଯୋଗ କଲେ, ଆମେ କେଉଁ ସଂଖ୍ୟା ଜାଣିନୁ, ଯୁକ୍ତ 7, 7 ଯୋଗ କଲେ କେତେ ହେବ? 12। ପୂର୍ବରୁ ମୁଁ କହିଛି, ଏଇ ଡାହାଣ ପଟକୁ ଯେତେବେଳେ ଏଇ ଅଙ୍କଟି ଚାଲିଯିବ, ଏଠି ଯୁକ୍ତ ଅଛି, ଏପଟକୁ ଚାଲିଗଲେ କ'ଣ ହେବ? ବିୟୋଗ ହେବ। 12ରୁ 7 ଗଲେ କେତେ ହେବ ରେ? 5। କେତେ ହେବ? 5। ତେବେ ଏଠି ଆମେ କେତେ ପାଇଲୁ? 5। 5 ଯୁକ୍ତ 7 କରିଦେଲେ 12। ତେବେ ଆମେ ଉତ୍ତର କେତେ ପାଇଲୁ? 5। ଏଇଠି ଦେଖ, ବର୍ଗେଜ ନମ୍ବର କ'ଣ କହିଛି? ତୁମର ଲକ୍ଷ୍ମୀର ବୟସ ମିଶି 17 ବର୍ଷ ହେଲା। କେତେ ବର୍ଷ? 17 ବର୍ଷ। ଲକ୍ଷ୍ମୀର ବୟସ 12 ବର୍ଷ। ଲକ୍ଷ୍ମୀର ବୟସ କେତେ? 12 ବର୍ଷ। ହେଲେ ତୁମର ବୟସ କେତେ? ଆମେ କ'ଣ କରିବା? ଦୁଇ ଜଣଙ୍କର ବୟସ ମିଶି 17 ବର୍ଷ ଦେଇଛି, ଲକ୍ଷ୍ମୀର ବୟସ ଦେଇଛି 12 ବର୍ଷ। ତେବେ ଆମେ ବିୟୋଗ କରିଦେବା। 7ରୁ 2 ଗଲେ କେତେ ହେବ ରେ? 5। 1ରୁ 1 ଗଲେ 0। ତେବେ ତୁମର ବୟସ କେତେ ବର୍ଷ ହେବ? 5 ବର୍ଷ। ଏଇଠି ଦେଖ, ବଢିଆ ପ୍ରଶ୍ନଟା ଦେଇଛି। ତ ଏଇଟା ଦେଖ, ଝ ନମ୍ବର କ'ଣ କହିଛି? ଗୋବିନ୍ଦ ଓ ମାଧବ ପାଖରେ ସମାନ ସଂଖ୍ୟକ କଡ଼ି ଥିଲା। କେତୋଟି କଡ଼ି ଥିଲା ଆମେ ଜାଣିନୁ, କିନ୍ତୁ ସମାନ ଥିଲା। ଗୋବିନ୍ଦ ତା କଡ଼ିରୁ 5ଟି କଡ଼ି ଦେଇଦେଲା। ବର୍ତ୍ତମାନ ଗୋବିନ୍ଦ ଠାରୁ ମାଧବର କେତୋଟି କଡ଼ି ଅଧିକ ହେବ? ସମାନ ସମାନ କଡ଼ି ଥିଲା, ହେଲା। ଗୋବିନ୍ଦ କ'ଣ କଲା? ତା କଡ଼ିରୁ 5ଟି କଡ଼ି ଦେଇଦେଲା।
ତେବେ ବର୍ତ୍ତମାନ ଗୋବିନ୍ଦ ଠାରୁ ମାଧବର କେତେ କଳି ଅଧିକ ଥିଲା? ତେବେ ତା କଳିରୁ 5ଟି କଳି ଦେଇଦେଲା, ତାମାନେ 5ଟି 5ଟି କଳି ଥିଲା ଦୁଇ ଜଣଙ୍କ ପାଖରେ ସମାନ ସଂଖ୍ୟକ। ତେବେ କେତେ କଳି ହେଲା ରେ? 10ଟି। ତେବେ ବର୍ତ୍ତମାନ ଗୋବିନ୍ଦ ଠାରୁ ମାଧବର କେତୋଟି କଳି ଅଧିକ ହେବ? 10ଟି କଳି ଅଧିକ ହେବ। ସେ 5ଟା ଥିଲା, ଦେଇଦେଲା ତାକୁ, ତା ପାଖରେ ଆଉ କଳି ନାହିଁ। ତେବେ କେତେଟା କଳି ଅଧିକ ହେବ? 10ଟି। ତେବେ ଉତ୍ତରରେ ଆମେ 10ଟି। ଦେଖ, ନିୟ ନମ୍ବର କଣ କହିଛି? ତୁମ ପାଖରେ 6ଟି ଗଲି ଅଛି। କେତେ ଅଛି ରେ? 6ଟି ଗଲି ଅଛି। ତୁମକୁ 20ଟି ଗଲିରେ ଏକ ମାଳ କରିବାକୁ ହେବ। କେତେ ଗଲିରେ? 20ଟି ଗଲିରେ। ତୁମେ ଆଉ କେତୋଟି ଗଲି ଆଣିଲେ ମାଳଟିଏ ତିଆରି କରିପାରିବ? ଏଠି ଦେଖ, ତୁମ ପାଖରେ କେତେଟା ଗଲି ଅଛି ରେ? 6ଟି ଗଲି ଅଛି। ହେଲା, ତୁମକୁ 20ଟି ଗଲିରେ ଏକ ମାଳ କରିବାକୁ ହେବ। କେତେ ଗଲିରେ? 20ଟି ଗଲିରେ। ତୁମେ ଆଉ କେତୋଟି ଗଲି ଆଣିଲେ ମାଳଟିଏ ତିଆରି କରିପାରିବ? ଏଇ 6ଟାରେ ଆଉ ଆମେ କେତେ ମିଶେଇଲେ 20 ହେବ? ତେବେ ଆମେ କେମିତି ପାଇବା? 20ରୁ ସିଧା 6କୁ ବିୟୋଗ କରିଦେବା। 0ରୁ 6 ଯିବ ନାହିଁ, ହାତେ 1 10 ଆଣବ। 10ରୁ 6 ଗଲେ କେତେ ହେବ? 4। ଏଠି 1 ଚାଲି ଯାଇଛି, 1 ଅଛି ଏଠି, ତେବେ 1 ହେବ। ଏ ଦଶକ ଘର ତଳ କିଛି ନାହିଁ, 1 ଅଛି। ତେବେ ଏଠି କେତେ ପାଇଲୁ ଆମେ? 14। ତେବେ ଆଉ 14ଟି ଗଲି ଆଣିଲେ ଆମେ ମାଳଟିଏ ତିଆରି କରି।